ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମକୁ ଆଜି ଦେଖିବାକୁ ପଡ଼ିବ ଯେ କ୍ୱାଡ୍ରେଟିକ୍ ଇକ୍ୱେସନ୍ ହେଲା। କ୍ୱାଡ୍ରେଟିକ୍ ଇକ୍ୱେସନ୍ର 5 ମାର୍କର କୋଶ୍ଚିନ୍ ଆସିବ CBSE final ଏକ୍ଜାମ୍ରେ। କ'ଣ ସିଲାବସ୍ ଅଛି ଆଗ ଦେଖିନିଅ। Standard form of a quadratic equation, ଯେଉଁଟାକି ଜାଣିଛ ଅଲରେଡ଼ି, ଆମେ ପଲିନୋମିଆଲ ପଢ଼େଇ ସାରିଛେ, x square plus b x plus c is equal to 0, that is a not equal to 0 means କ'ଣ? ଯଦି ଏର ଭ୍ୟାଲୁ ଜିରୋ ହେଇଯିବ, ତାହେଲେ ଏ ଟୋଟାଲଟା ଜିରୋ ହେଇଯିବ। ଆଉ କ୍ୱାଡ୍ରେଟିକ୍ ପଲିନୋମିଆଲ କହିପାରିବେ କି? ତାହେଲେ ହାଇଏଷ୍ଟ ପାୱାର ଏଇ ଜାଗାଟା କଟିଗଲା ପରେ ମିନ୍ସ କ'ଣ? ଦେଖ, a x square plus b x plus c is equal to 0 ଅଛି, ମିନ୍ସ ଏ ପାର୍ଟଟା କଟିଗଲା ପରେ ପାୱାର ହେଇଯିବ ୱାନ୍, ମିନ୍ସ ଏଇଟା ଗୋଟେ ଲିନିୟର ପଲିନୋମିଆଲ ହେଇଯିବ। ବୁଝିହେଲା? କ୍ୱାଡ୍ରେଟିକ୍ ଇକ୍ୱେସନ୍ ହେବନି, ଲିନିୟର ଇକ୍ୱେସନ୍। ତାପରେ ଦେଖ, solution of quadratic equation only real roots। କ'ଣ କହିବି? ରିଅଲ୍ ରୁଟ୍ସ ମାନେ କ'ଣ କହିବି? ବାଇ ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ ଆମେ କାଢ଼ିବା ଆଉ ବାଇ କ୍ୱାଡ୍ରେଟିକ୍ ଫର୍ମୁଲା ୟୁଜ୍ କରିକିରି ଆମେ ରୁଟ୍ସ ଗୁଡ଼ାକ କାଢ଼ିବା, ସଲ୍ୟୁସନ୍ ଗୁଡ଼ାକ କ୍ୱାଡ୍ରେଟିକ୍ ଇକ୍ୱେସନ୍ର। Relationship between discriminant and nature of roots। ଏତିକି ଜିନିଷ ମୁଁ ଗୋଟି ଗୋଟି କରି ବୁଝାଉଛି। ପୁରା କେୟାରଫୁଲି ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖ, କିଛି ବି ଓମିଟ୍ କରନି। ଦେଖିଲେ ବୁଝିପାରିବ। ଟୋଟାଲ୍ ବହୁତ ଜିନିଷ କୁହାହେବ, ଯେଉଁଥିରେ କି 5 ମାର୍କ ନିହାତି ତୁମେ ପାଇପାରିବ। ତୁମେ ବହୁତ ଆଡ଼ୁ ସାଡ଼ୁ ଜିନିଷ ବହୁତ ପଢ଼ି ଦେଉଛ, କିନ୍ତୁ କିଛି ଲାଭ ନାହିଁ। ବର୍ତ୍ତମାନ ମାତ୍ର 2 ମାସ ଏକ୍ଜାମ୍ ରହିଲା। କେବଳ ଫୋକସ୍ କର କ'ଣ କ'ଣ ସିଲାବସ୍ ଅଣ୍ଡରରେ ଅଛି, ସେତିକି ବାସ୍ ଉଠେଇକିରି ପଢ଼ିବାର ଅଛି ଆମକୁ। ଯାହା ଏକ୍ସଟ୍ରା ପାଠ ପଢ଼ୁଛ ସେସବୁ ଗଲା, ସେସବୁ ତୁମର ରହିଲା ଷ୍ଟୋରେଜ୍ ହେଇକିରି। କିନ୍ତୁ ବର୍ତ୍ତମାନ ତୁମର ଫୋକସ୍ ରହିବା ଦରକାର କେମିତି ଏକ୍ଜାମ୍ରେ ଭଲ ମାର୍କ ଆଣିବି। ମାର୍କ ଆଣିବାକୁ ହେଲେ bit by bit syllabus wise ମୋତେ ପଢ଼ିବାର ଅଛି, କାରଣ CBSE ଏପଟ ସେପଟ ଜମା ବି ପକାଏନି। CBSE ପୁରାପୁରି ସିଲାବସ୍ ୱାଇଜ୍ ହିଁ କୋଶ୍ଚିନ୍ ପକାଇବ। ମନେ ରହିଲା ନା ନାହିଁ? ତାହେଲେ ଦେଖି ଚାଲ। ଷ୍ଟାଣ୍ଡାର୍ଡ଼ ଫର୍ମଟା ଆମର ଦେଖ କ୍ୱାଡ୍ରେଟିକ୍ ଇକ୍ୱେସନ୍ର, a x square plus b x plus c is equal to 0। ତାହେଲେ ଏର ଭ୍ୟାଲୁ ତ ଜିରୋ ହେଇପାରିବନି। ଯଦି ଜିରୋ ହେବ, କ୍ୱାଡ୍ରେଟିକ୍ ଇକ୍ୱେସନ୍ ହେଇପାରିବନି। ତେଣୁ ଦେଖ, ସଲ୍ୟୁସନ୍ ଅଫ୍, ହଁ, ମୁଁ କହିଥିଲି କ'ଣ, ସଲ୍ୟୁସନ୍ ଅଫ୍ କ୍ୱାଡ୍ରେଟିକ୍ ଇକ୍ୱେସନ୍ କହିଛି କାଢ଼ିବା ପାଇଁ। ସଲ୍ୟୁସନ୍ କେତେଟା ବାହାରିବ କ୍ୱାଡ୍ରେଟିକ୍ ଇକ୍ୱେସନ୍ର? ମୁଁ ଅଲରେଡ଼ି ପଢ଼େଇଥିଲି। ଏକ୍ସ ସ୍କୋୟାର ଅଛି ମାନେ ଏକ୍ସର ଯେତିକିଟା ପାୱାର ଥିବ, ସେତିକିଟା ରୁଟ୍ ସମ୍ଭବ। ତାହେଲେ ବା ଜିରୋ ମାନେ କ'ଣ କାଢ଼ିପାରିବା ଆମେ। ତେଣୁ ଏଇଠି କ୍ୱାଡ୍ରେଟିକ୍ ପଲିନୋମିଆଲ ମାନେ ଏକ୍ସର ଦୁଇଟା ଭ୍ୟାଲୁ ପସିବୁଲ୍। ବୁଝି ହେଉଛି? ଲିନିୟର ପଲିନୋମିଆଲ ହେଲେ ଗୋଟେ ଭ୍ୟାଲୁ ପସିବୁଲ୍। ତାପରେ ଦେଖ, କ'ଣ ଦେଲା ଯେ ଓନ୍ଲି ରିଅଲ୍ ରୁଟ୍ସ ନେଇକରି କରିବା। ରିଅଲ୍ ରୁଟ୍ସ ମାନେ କ'ଣ ମୁଁ ବୁଝେଇବି ଏଇ ଜାଗାରେ, ଡିସ୍କ୍ରିମିନାଣ୍ଟ ଯେତେବେଳେ ବୁଝେଇବା। ତେଣୁ ଦେଖ, ଫ୍ୟାକ୍ଟରାଇଜେସନ୍ ମେଥଡ଼ ତୁମେ ଜାଣିଛ ଜେନେରାଲି ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ କେମିତି ରୁଟ୍ସ ଆମର ବାହାରେ। ବୁଝିହେଲା? ଜେନେରାଲ ଜାଣିଥିବ ନା, ଦେଖିନିଅ ନହେଲେ। ସପୋଜ ଅଛି 2x square plus 3x, suppose ଅଛି 6 is equal to 0। ତାହେଲେ ତୁମେ ଜାଣିଛ ଏ ଦୁଇଟାକୁ ମଲ୍ଟିପ୍ଲାଏ କଲେ ଯେତିକି, ଦୁଇଟା ନମ୍ବରକୁ ପ୍ଲସ୍ କଲେ ଥ୍ରୀ ହେଉଥିବା ଦରକାର। ସେଭଳିଆ କିଛି ଅଛି କି? ଏଟାକୁ ଯଦି ସେଭେନ୍ ନେଇଯାଅ, ଆମକୁ ଇଜି ହେବ। ଏଇଟା ସେଭେନ୍ ଯଦି ଅଛି, ଯଦି ସେଭେନ୍ ଏଇଠି ରହିଲା, ତାହେଲେ ଦେଖ ଆମର ଟୁ ଏକ୍ସ ସ୍କୋୟାର, ତାହେଲେ ସେଭେନ୍ ଥ୍ରୀ ଇଣ୍ଟୁ ଫୋର୍ ଯା ଜାଣିଛ, ସେଭେନ୍ 12 ହେବ, ଥ୍ରୀ ଫୋର୍ ସେଭେନ୍ ହେବ। ତାହେଲେ ସପୋଜ ନେଇଯିବା ଆମେ 4x plus 3x plus 6 is equal to 0। Suppose 2x ଏଠୁ କମନ୍ ନେଲେ, ତାହେଲେ ଏକ୍ସ ପ୍ଲସ୍, ଦେଖ, ଟୁ ଏକ୍ସ ପଳେଇଲା ପରେ ଓନ୍ଲି ଟୁ ରହିଲା। ସେମିତି ଏଠୁ ଥ୍ରୀ ଏକ୍ସ ଥ୍ରୀ ପଳେଇଲେ କମନ୍, ଏକ୍ସ ପ୍ଲସ୍ ଟୁ ରହିଲା, is equal to 0। ତାହେଲେ ଏକ୍ସ is equal to କେତେ ଗୋଟେ ବାହାରିଲା? ମାଇନସ୍ ଟୁ। କାରଣ ଏକ୍ସ ପ୍ଲସ୍ ଟୁ ଗୋଟେ ରୁଟ୍ ହେବ, ଆଉ ଗୋଟେ ଟୁ ଏକ୍ସ ପ୍ଲସ୍ ଥ୍ରୀ ଗୋଟେ ରୁଟ୍ ହେବ। ତାହେଲେ ଆଉ ଗୋଟେ 2x plus 3 is equal to 0। ତାହେଲେ ଟୁ ଏକ୍ସ is equal to କେତେ? Minus three। X is equal to minus 3 by 2। ବୁଝିହେଲା? ଦେଖ, ଏକ୍ସର ଦୁଇଟା ରୁଟ୍ ବାହାରିଲା। ଇଏ ହେଉଛି ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ ଆମେ ରୁଟ୍ କ'ଣ କରିବା, କାଲକୁଲେଟ୍ କରିପାରିବା। ନେକ୍ସଟ ଫର୍ମୁଲା ଦେଖ, ଯେଉଁଟାକି ଇମ୍ପୋର୍ଟାଣ୍ଟ ଫର୍ମୁଲା, ସେଇଟା ହେଉଛି କ୍ୱାଡ୍ରେଟିକ୍ ଇକ୍ୱେସନ୍ ହେଲା। By quadratic equation method, quadratic equation ମନେ ରଖିବାକୁ ପଡ଼ିବ। ସେଇ କ୍ୱାଡ୍ରେଟିକ୍ ଫର୍ମୁଲାରୁ ହିଁ ଆସିଛି, x square plus b x plus c is equal to 0। ତାହେଲେ ଦେଖ, ଏକ୍ସର ଭ୍ୟାଲୁ କ'ଣ ହେଇପାରିବ? Minus b plus minus b square minus 4ac, root over of b square minus 4ac divided by 2a। ତୁମେ ଜାଣିଛ ଅଲରେଡ଼ି, ବି ହେଉଛି ଏଇ ଭ୍ୟାଲୁଟା, ବି ସ୍କୋୟାର ବି, ବିର ଭ୍ୟାଲୁ ଫୋର୍, ଏ ହେଉଛି ଏଇଟା, ସି ହେଉଛି ଏଇଟା, ତାପରେ ଟୁ ଇଣ୍ଟୁ ଏ। ବୁଝିହେଲା?
ତେଣୁ ୟା ଦେହରେ ଦେଖ, ଦୁଇଟା ଭ୍ୟାଲୁ ଆସୁଛି, ଗୋଟେ ପ୍ଲସ୍ରେ ଭ୍ୟାଲୁ ଆସିବ, ଗୋଟେ ମାଇନସ୍ରେ ଭ୍ୟାଲୁ ଆସିବ, ବୁଝିଲା? ତେଣୁ ଏକ୍ସର ଦୁଇଟା ରୁଟ୍ ହିଁ ବାହାରିବ। ତେଣୁ ୟା ଉପରେ ପ୍ରୋବ୍ଲେମ୍ ରହିବ। ଗୋଟେ ହେଉଛି ଫ୍ୟାକ୍ଟରାଇଜେସନ୍ ମେଥଡ଼, ଗୋଟେ ହେଉଛି କ୍ୱାଡ୍ରେଟିକ୍ ମେଥଡ଼, ଯୋଡ଼ିଏ ମେଥଡ଼, ଆଉ ବେଶୀ କିଛି ନାହିଁ। ଆମର ସବୁ ରିଡ୍ୟୁସ୍ ହେଇଯାଇଛି ସିଲାବସ୍ରୁ, ସେଗୁଡ଼ା ଡିଲେଟ୍ ହେଇଯାଇଛି। ତେଣୁ ଆମର ଏତିକି ଉପରେ ହିଁ ଫୋକସ୍ କରିକି ଚାଲିବାର ଅଛି, ବୁଝିହେଲା? ତାପରେ ଆମେ ଦେଖିବା relationship between discriminant and nature of root. ଦେଖ, ଡିସ୍କ୍ରିମିନାଣ୍ଟ କ'ଣ କହନ୍ତି ହେଲା। ଡିସ୍କ୍ରିମିନାଣ୍ଟ ଭଲସେ ବୁଝ, ଏ ଜାଗାରେ କିଛି ପ୍ରୋବ୍ଲେମ୍ ପଡ଼ୁଛି, ସର୍ଟ କୋଶ୍ଚିନ୍ ଆସୁଛି ଡିସ୍କ୍ରିମିନାଣ୍ଟ ଉପରେ। ଡିସ୍କ୍ରିମିନାଣ୍ଟ ଆମର ଏଇ ଭ୍ୟାଲୁଟାକୁ ହିଁ କହନ୍ତି, ରୁଟ୍ ଲାଗିନଥିବ ହେଲା। ଡି କହନ୍ତି, ଡିସ୍କ୍ରିମିନାଣ୍ଟ ଡି କୁହାଯାଏ, ବି ସ୍କୋୟାର ମାଇନସ୍ ଫୋର୍ ଏସିକୁ କୁହାଯାଏ, ବୁଝିହେଲା? ଡିସ୍କ୍ରିମିନାଣ୍ଟ is equal to କେତେ? B square minus four AC. ତିନିଟା କଣ୍ଡିସନ୍ ଅଛି ୟା ପରେ। ଯଦି if discriminant is greater than 0, then କ'ଣ ହେବ? କଣ୍ଡିସନ୍ ହେଉଛି ଟୁ ଡିଷ୍ଟିଙ୍କ୍ଟ ରିଅଲ୍ ରୁଟ୍ସ। ୟା ମିନିଂ କ'ଣ? ଦୁଇଟା ଡିଷ୍ଟିଙ୍କ୍ଟ ମାନେ ଅଲଗା ଅଲଗା, like -2, -3/2, ଅଲଗା ଅଲଗା ରୁଟ୍ ନା ନାହିଁ? Two distinct real roots, real number ଜାଣିଛ, ରୁଟ୍ରେ ଆସିପାରେ ଯେକୌଣସି ରିଅଲ୍ ରୁଟ୍ସ, ବୁଝିହେଲା? ରିଅଲ୍ ନମ୍ବର ଜାଣିଛ, all rational plus irrational number is called real, ମାନେ କ'ଣ? Real numbers, rational irrational number ମିଶିକିରି। ତେଣୁ ଏଇ ଟାଇପ୍ର ଅଲଗା ଅଲଗା ରିଅଲ୍ ରୁଟ୍ସ ଆସିପାରେ। ଦେନ୍ ସେକେଣ୍ଡ କଣ୍ଡିସନ୍ ହେଉଛି ଯଦି if d is greater than 0, ଯଦି ଡିର ଭ୍ୟାଲୁ ଜିରୋ ସହିତ ଇକ୍ୱାଲ୍ ହେଇଥାଏ, ତେବେ କ'ଣ ବାହାରିବ? Two equal real roots, equal real roots, ବୁଝିହେଲା? ମାନେ ଦୁଇଟା ଯାକ ରୁଟ୍ସ ଇକ୍ୱାଲ୍ ହିଁ ବାହାରିବ। Then third condition, most important condition ଗୋଟେ, ଯଦି if d is less than 0, ଡିର value କେତେ ଆସିଯିବ? ଯଦି ନେଗେଟିଭ୍ରେ ପଳେଇ ଆସିବ, ଏଇଟା ପଜିଟିଭ୍ ଭ୍ୟାଲୁ, ଏଇଟା ଜିରୋ ଭ୍ୟାଲୁ, ଏଇଟା ନେଗେଟିଭ୍ ଭ୍ୟାଲୁ, ତାହେଲେ ନୋ ରିଅଲ୍ ରୁଟ୍ସ। ବୁଝିପାରିଲ? ଆମକୁ ଯେଉଁ ଏ ସିଲାବସ୍ରେ ଦେଇଥିଲା, ଦେଖିନିଅ ଟିକେ, ଯେଉଁ ଦେଇଥିଲା ଓନ୍ଲି ରିଅଲ୍ ରୁଟ୍ସ, ମାନେ କେବଳ ମନେ ରଖ, 100% ଗ୍ୟାରେଣ୍ଟି, ଯେତେବେଳେ କ୍ୱାଡ୍ରେଟିକ୍ ଇକ୍ୱେସନ୍ ଦେବ, କେବେ ବି ନେଗେଟିଭ୍ ଭ୍ୟାଲୁ ଆସିନଥିବ ଡିସ୍କ୍ରିମିନାଣ୍ଟ, ସବୁବେଳେ ରିଅଲ୍ ରୁଟ୍ସ ହିଁ ଆସୁଥିବ। Only real roots, no real ରୁଟ୍ସର କଦାପି କୋଶ୍ଚିନ୍ ଆସିବ ନାହିଁ। ଏଇଟା ମାଇଣ୍ଡରେ ରଖ, ବୁଝିଲ ନା? ସିଲାବସ୍ରେ ଯାହା ଅଛି ସେ ଅନୁସାରେ ହିଁ CBSE ପକାଇବ, ଏପଟ ସେପଟ ଜମା ବି କରିବନି। ତାହେଲେ ଦେଖ, ଏଇଟା ଗଲା ଡିସ୍କ୍ରିମିନାଣ୍ଟ ଆଉ ତାର କ'ଣ ନେଚର୍ ସବୁ ଗଲା, ଆମେ ପଢ଼େଇଲେ। ତାର କୋଶ୍ଚିନ୍ କେଉଁ ଟାଇପ୍ର ଆସୁଛି? କୋଶ୍ଚିନ୍ ଆମର ଆସିବ ଯେମିତି ଫ୍ୟାକ୍ଟରାଇଜ୍ ମେଥଡ଼ରେ ଦେଉଛି, ସେ ଟାଇପ୍ର ବି କୋଶ୍ଚିନ୍ ଆସିବ, ହେଲା? ଜେନେରାଲ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ କୋଶ୍ଚିନ୍ ଆସୁଛି ଯେମିତି କୁହାହେଲା। ତାପରେ ପକାଉଛି କ'ଣ? ସପୋଜ୍ ଗୋଟେ ଦେଇଦେଇଛି ଟୁ ଏକ୍ସ ସ୍କୋୟାର, ସେଇ ଇକ୍ୱେସନ୍ଟା ଲେଖୁଛି, plus 7x plus 6 is equal to 0। ତାକୁ ହେଇଛି କ୍ୱାଡ୍ରେଟିକ୍ ମେଥଡ଼ରେ କାଢ଼ିବା। ସପୋଜ୍ ତୁମର କ'ଣ ହେଉଛି ନା, ଯେତେବେଳେ minus b plus minus b square minus four ac root over by two a ଆମେ ପକାଇ ଦେଉଛେ, ଯଦି ସପୋଜ୍ ଏଇ ରୁଟ୍ର ଭ୍ୟାଲୁଟା ବହୁତ ବଡ଼ ଆସିଯାଉଛି, ସେତେବେଳେ ଆମକୁ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ତେଣୁ ଦେଖ, ଏଇ ରୁଟ୍ ଓଭର୍ ଭ୍ୟାଲୁ ଗୁଡ଼ାକ ଆମେ ଯେତେବେଳେ କରିଦେବା, ତ ଯିଏ ଭଲ ଷ୍ଟୁଡ଼େଣ୍ଟ ସେମାନେ ତ ଟାଇମ୍ ଟିକେ ନେଲେ ମଧ୍ୟ କରିଦେବେ ଏ ରୁଟ୍ ଗୁଡ଼ା, କିନ୍ତୁ ଆମର ଟାଇମ୍ ବହୁତ ଲସ୍ ହେଇଯିବ। ଯେହେତୁ ବହୁତ କୋଶ୍ଚିନ୍ ଏଥରକ ପଡ଼ୁଛି ଏକ୍ଜାମ୍ରେ, ତେଣୁ ଆମକୁ କମ୍ ଟାଇମ୍ ଭିତରେ ଭଲସେ କରିବାର ଅଛି, ପୁଣି ରିଭିଜନ୍ କରିବାର ଅଛି, ତା ଭଲସେ ଦେଖିବାର ଅଛି। ତେଣୁ ଏ ରୁଟ୍କୁ କେମିତି ସଲ୍ଭ କରିବା? ସପୋଜ୍ ରୁଟ୍ ଭିତରେ ଆସିଯାଉଛି ଗୋଟେ ନମ୍ବର 20 25। ଭଲସେ ବୁଝ, ଯଦି 20 25, ଲାଷ୍ଟକୁ ଯେତେ 25 ହିଁ ଆସିବ। ତେଣୁ ଦେଖ, ଏଇଟାକୁ କେମିତି ବାହାରିବ? ଯଦି 25 ଲାଷ୍ଟକୁ ଆସୁଛି, ତେଣୁ ତା ଦେହରୁ 25ରୁ 5କୁ ନେଇଯାଅ କାଢ଼ିକିରି, 25ରୁ 5କୁ ନେଇଯାଅ, ଆଉ ଏ 20 ରହିଲା। ଏ 20କୁ ଦେଖ, କେଉଁ ଦୁଇଟା କୋ ପ୍ରାଇମ୍ ନମ୍ବର, ମିନ୍ସ ପାଖାପାଖି ନମ୍ବର, କୋ ପ୍ରାଇମ୍ ନମ୍ବରକୁ ଇଣ୍ଟୁ କଲେ 20, 4 ଇଣ୍ଟୁ 5, ପାଖାପାଖି ନମ୍ବର, ଜଷ୍ଟ ପୁରା ପାଖାପାଖି, କୋ ପ୍ରାଇମ୍ ନମ୍ବର ବୋଲି କୁହାଯାଏ। 4 ଇଣ୍ଟୁ 5, ଯେଉଁ ନମ୍ବର ଦୁଇଟାକୁ ମଲ୍ଟିପ୍ଲାଏ କଲେ 20 ହେଉଛି, ତା'ର ଲୋଏଷ୍ଟ ନମ୍ବରକୁ ଉଠାଅ, 4, ତାହେଲେ ଏଇଟା 45। ତେଣୁ ବୁଝିଲ, 2025ର ରୁଟ୍ ହେଲା କେତେ? 45। ତେଣୁ ଇଜିରେ ରୁଟ୍ କାଟି ଦେଇପାରିବ। ରୁଟ୍ କାଟିଦେଲା ମାନେ ବହୁତ କମ୍ ଟାଇମ୍ ଭିତରେ ତୁମର ସଲ୍ଭ ହେଇଯିବ। ତେଣୁ ସପୋଜ୍ ଦେଇଛି ବୁଝିହେଲା, 4225 ଦେଇଛି, ତାହେଲେ ଦେଖ, ସେମିତି 25ର 5 ଉଠେଇଲ, ସେମିତି 42, 6 ଇଣ୍ଟୁ 7 42 ନା ହେବନି?
ହେବ। ତାହେଲେ ଲୋଏଷ୍ଟ ନମ୍ବର ହେଲା 6, 6 ଉଠା, ତାହେଲେ 65। ତାହେଲେ ବୁଝିଲ, 4225ର ରୁଟ୍ ଓଭର୍ ହେଉଛି 65। ଏଇ ଟାଇପ୍ର ଆମେ କରିପାରିବା। ଯଦି ଯାହା ବି ଦେଇଛି, ଯଦି 25 ନଥିବ, ଆଉ କିଛି ବି ଥିବ, ତୁମେ ସବୁବେଳେ ଜାଣିଛ ସବୁ ଜିରୋ ମାନଙ୍କର ରୁଟ୍ ମାନେ ସ୍କୋୟାର ଜାଣିଛ। ସପୋଜ୍ 70ର ସ୍କୋୟାର ତୁମକୁ ମାଲୁମ ଅଛି, 60ର ସ୍କୋୟାର ମାଲୁମ ଅଛି, 50ର ସ୍କୋୟାର ମାଲୁମ ଅଛି, ଏଗୁଡ଼ାକ ମାଲୁମ ଅଛି। 4900, 6300, 2500, ବୁଝିହେଲା? ତେଣୁ ତୁମକୁ ସବୁ ଫାଇଭ୍ ମାନଙ୍କର ବି ସ୍କୋୟାର ମାଲୁମ ଅଛି। ମୁଁ କହିଥିଲି 20 ମଲ୍ଟିପ୍ଲିକେସନ୍ ରୁଲ୍ରେ ମୋର ଭିଡ଼ିଓ ଅଛି, ଦେଖିପାରିବ। 25ର ସ୍କୋୟାର ହେଉଛି କେତେ? 625। 35ର ସ୍କୋୟାର ହେଉଛି କେତେ? 1235, 25। ତାହେଲେ ତୁମେ ଏଇଭଳିଆ ଦୁଇ ଜଣଙ୍କୁ ରିଲେଟ୍ କରିକିରି ତା ଭିତରେ କ'ଣ ରୁଟ୍ ଅଛି, କାରଣ ଯେକୌଣସିର ୟୁନିଟ୍ ପ୍ଲେସ୍ରେ ଯଦି ୱାନ୍ ଆସିବ, ତା'ର ରୁଟ୍, ତା'ର ସ୍କୋୟାର କେତେ ଆସିବ? ସେଇ ୱାନ୍ ଆସିବ। ଟୁ ଆସିଲେ ଫୋର୍ ଆସିବ, ଥ୍ରୀ ଆସିଲେ ସ୍କୋୟାର ନାଇନ୍ ଆସିବ। ତେଣୁ ଏଇଭଳି ଭାବରେ ତୁମେ କ'ଣ ହେବ ନା ମାନେ କ'ଣ ସ୍କୋୟାର ରୁଟ୍ ଓଭର୍ ଗୁଡ଼ାକ ଭିତରେ ଥିଲେ ତୁମେ ସ୍କୋୟାରକୁ କନଭର୍ଟ କରିପାରିବ ଇଜିରେ। ବୁଝିହେଲା ନା ନାହିଁ? ଏଇ ଟାଇପ୍ର ଏଇ ଚାପ୍ଟରରୁ କୋଶ୍ଚିନ୍ ଆସୁଛି। ଯେଉଁ ୱାର୍ଡ଼ ପ୍ରୋବ୍ଲେମ୍ ଗୁଡ଼ାକ ଥିଲା, ସେଗୁଡ଼ାକ ସବୁ ରିଡ୍ୟୁସ୍ ହେଇଯାଇଛି, ସେଥିରୁ ଜମା ବି ପଡ଼ିବ ନାହିଁ। ତେଣୁ 2 ମାର୍କର ଆମ ଦେଖିଦିଅ ଆଉ ଥରେ ଟିକେ ସିଲାବସ୍। 2 ମାର୍କର ଆମର କ'ଣ ପଡ଼ୁଛି? ଗୋଟେ ମାର୍କର ଦୁଇଟା କୋଶ୍ଚିନ୍ ପଡ଼ିବ, 2 ମାର୍କ, ଆଉ 3 ମାର୍କର ଗୋଟେ କୋଶ୍ଚିନ୍ ପଡ଼ିବ, 3 ମାର୍କ। ବୁଝିହେଲା? ତାହେଲେ 1 ମାର୍କର କ'ଣ ଆସିବ? ଏଇ ଡିସ୍କ୍ରିମିନାଣ୍ଟ ଉପରେ କୋଶ୍ଚିନ୍ ଆସିବ ନିହାତି। ବୁଝିହେଲା? ଡିସ୍କ୍ରିମିନାଣ୍ଟ ଉପରେ କୋଶ୍ଚିନ୍ ଆସୁଛି 1 ମାର୍କରେ। ତାପରେ ଦେଖ, ଏଇ ଯେଉଁ ଆମର ଫ୍ୟାକ୍ଟରାଇଜେସନ୍ ମେଥଡ଼ କିମ୍ବା କ୍ୱାଡ୍ରେଟିକ୍ ଇକ୍ୱେସନ୍ ସଲ୍ଭ କରିବାକୁ ଦେଇଥିବ, ସେଇଟା ଗୋଟେ ଆମର 3 ମାର୍କରେ ଦେଇଥିବ। ତେଣୁ ଏ ଟୋଟାଲ୍ ମିଶିକିରି 5 ମାର୍କ ଟୋଟାଲ୍ ପଡ଼ୁଛି। ବୁଝିହେଲା ନା ନାହିଁ? ଏଇ ଟାଇପ୍ର ଆମର କୋଶ୍ଚିନ୍ ଆସିବ। ତେଣୁ ତୁମେମାନେ ଦେଖି ଚାଲ ମୋ ଭିଡ଼ିଓ ଗୁଡ଼ାକ ସବୁ। ସବୁ ଫର୍ମୁଲା ଗୁଡ଼ାକ ଆଟଲିଷ୍ଟ ମନେ ରଖିଦିଅ। ଏକ୍ଜାମ୍ ପୂର୍ବରୁ ସବୁ ପୁରା ମୁହଁରେ ମୁହଁରେ ରହିବା ଦରକାର, ଯାହାଫଳରେ ପ୍ରୋବ୍ଲେମ୍ ଗୁଡ଼ା ସଲ୍ଭ କରିବା ବହୁତ ଇଜି ହେବ, ଭଲ ବି ସ୍କୋର୍ କରିହେବ। ତାପରେ କ'ଣ ହେଉଛି ନା, ମୋ ଭିଡ଼ିଓ ଗୁଡ଼ାକୁ କଣ୍ଟିନ୍ୟୁ ଦେଖ ଆଉ ଏଣ୍ଡ ପର୍ଯ୍ୟନ୍ତ ଦେଖ, ଆଉ ସବସ୍କ୍ରାଇବ୍ ଦୟାକରି କର, ସାଙ୍ଗମାନଙ୍କୁ ସବୁ ପଠାଅ, ସବସ୍କ୍ରାଇବ୍ କରିଦିଅ, ଲାଇକ୍ କର, ସେୟାର କର। ରହୁଛି, ଧନ୍ୟବାଦ।